अरे दीवानो, मुझे पहचानो, कहाँ से आया मैं हूँ। अरे दीवानो, मुझे पहचानो, कहाँ से आया मैं हूँ।
କିଏ ତମେ?
ମୁଁ ମହେନ୍ଦ୍ର ମର୍ଦରା। ଅଲଗା ଷ୍ଟାଇଲରେ ବର୍ଣ୍ଣନ କରିବା ମୋ ଅନ୍ଦାଜ।
ସେଇ ଝିଅଟା ଏଇ ଟିକେ ପୂର୍ବରୁ ଆମ ସାନ ବାବୁଙ୍କ ସହ ନାଚୁଥିଲ।
ଆମ ଆଶ୍ରମକୁ ଆସି ଏକଥା ପଚାରିବାକୁ ତମେ କିଏ?
ନା, ମୁଁ ପଚାରୁନି, ପଚାରୁଛନ୍ତି ଆମ ବାବୁ।
ବାବୁ, କୋଉ ବାବୁ?
ମୁଁ ମହେନ୍ଦ୍ର ମର୍ଦରା। ଅଲଗା ଷ୍ଟାଇଲରେ ବର୍ଣ୍ଣନ କରିବା ମୋ ଅନ୍ଦାଜ। ମୋ ବିରୁଦ୍ଧରେ ଯେ ପାଟି ଖୋଲେ, ମୁଁ ବନ୍ଦ କରିଦିଏ ତା ଆୱାଜ।
ମୁଁ ପଚାରୁଛି, ତମେ ଏଠି କାହିଁକି ଆସିଛ?
ଆରେ, ଏଇଟା ମୋ ଆଶ୍ରମ। କାହିଁକି ଆସିଛି, କୁଆଡ଼େ ଆସିଛି, ସେସବୁ ଜାଗା ତମର କିଛି ବି ଦରକାର ନାହିଁ। ତମେ ତମ ବାଟରେ ଯାଅ, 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 ଯାଅ।
କଣ କଲେ ସାର୍? ଚିଡ଼ିଆଟାକୁ ପାଖରେ ପାଇ ଆପଣ ଛାଡ଼ିଦେଲେ।
ମାନେ ତମେ କଣ କହିବାକୁ ଚାହୁଁଛ?
ସାରେ, ଆମେ ଯାହାକୁ ଖୋଜୁଛନ୍ତି, ଇଏ ପରା ସେଇ ଝିଅ।
ଆରେ, ତମେ ସତ କହୁଛ, ଇଏ କାହ୍ନାର ଗର୍ଲଫ୍ରେଣ୍ଡ?
ଏଇ ଟିକେ ପୂର୍ବରୁ ଆମ ସାନ ବାବୁଙ୍କ ସହ ନାଚୁଥିଲା। ଆହା, କି ଦୃଶ୍ୟ! ସେଇ କୁଞ୍ଜବନ, ଲଳିତା, ବିଶାଖା, ରାଧାଙ୍କ ମେଳରେ ଆମ କାହ୍ନା ବାବୁ ଯେମିତି କଳି ଯୁଗର
ବାଜେ କଥା ବନ୍ଦ କର। ଏ 21 ଏକର ଗୁରୁକୁଳ ସମ୍ପତ୍ତି ମୋ ହାତ ମୁଠାକୁ ଆସିବାକୁ ହେଲେ ମୋର ଦରକାର କାହ୍ନାର ଗର୍ଲଫ୍ରେଣ୍ଡ।
ସାର୍, ମୁଁ ଶୁଣୁଛି ସମସ୍ତେ ଶତ୍ରୁକୁ ମାରିବା ପାଇଁ ଯୋଜନା କରନ୍ତି। ହେଲେ ଆପଣ ଏ ଦୁନିଆରେ ଏମିତି ଏକ ପ୍ରଥମ ବ୍ୟକ୍ତି, ଶତ୍ରୁକୁ ନ ମାରି ଶତ୍ରୁର ପ୍ରେମିକାକୁ ଖୋଜୁଛନ୍ତି। ମୁଁ ତ କିଛି ବୁଝିପାରୁନି ସାର୍।
କିଏ କହିଲା ଶତ୍ରୁ ମରିବନି? ଶତ୍ରୁ ତ ମରିବ, ହେଲେ ମରିବା ପୂର୍ବରୁ ଆମ କବ୍ଜାରେ ଥିବା ସୁନ୍ଦରୀ ଉର୍ବଶୀକୁ ଯଦି ସେ ବାହା ହୁଏ, ତାହେଲେ ସେ ସୁନ୍ଦରୀ ଉର୍ବଶୀ ଆମ ହାତ ମୁଠାକୁ ଚାଲି ଆସିବ। ଆଉ ଯଦି ମରିବା ପୂର୍ବରୁ ସେ ତା ପ୍ରେମିକାକୁ ବାହା ହୁଏ, ତାହେଲେ ସବୁ ସମ୍ପତ୍ତି ତା ପ୍ରେମିକା ନାଁରେ ହେଇଯିବ। ଓ ହ୍ୟାଲୋ, କଣ ବୁଝିଲ?
ବୁଝିପାରିଲି, ବୁଝିପାରିଲି, ବୁଝିପାରିଲି ସାର୍, ସବୁ।
ଆସ, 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 ଆସ। ଯଦି ବୁଝିଗଲ, ଆଉ ଡେରି ନ କରି ସେ ଝିଅକୁ ଖୋଜିବା।